ଆରେ ରଘୁ, ସେ ବାହାରର ସେ ଇଟା ମାନେ ସବୁ ନେଇକିରି ଭିତରେ ପୁରରେ। ମିସ୍ତ୍ରୀ ଆଇଲେ ଉତାର ନବ କି? ଭଲ ଜାଟି ଏକା କୋଉ କାମ ମିଶା କହିଲେ ଏକା କରିବାର ତମ ମାନେ।
ଦାମ ଭାଇ।
ହଁ ଭାଇନା, ନମସ୍କାର ଭାଇନା।
ନମସ୍କାର।
ଏଠି ଘର କାମ ଟିକେ ଚଲେଇଛି ଭାଇନା।
କେବେ ସରେଇବ? ଏବେ ଆରମ୍ଭ କରିଛ ଯେ?
ସରିବ, ବର୍ଷା ପୂର୍ବରୁ ସରିଲେ ତ ହେଲା ଆଉ।
ବର୍ଷା ପୂର୍ବରୁ ସରେଇବ?
ସରିବ ଭାଇନା, ବର୍ଷା ପୂର୍ବରୁ ସରିଯିବ। ଦଶହରା ବେଳକୁ ପ୍ରତିଷ୍ଠା କରିଦେବା କଥା। ଆଉ ଗୋଟେ କଥା ଶୁଣିଲ କି?
କଣ ହେଲା?
ସେ ଚେଟିଆ ଘର ନାଇଁ ଭାଇନା?
କାର ଘର?
ଚେଟିଆ ଘର। ଆମର ସେ ଦୁଇଟା ଘର ଛାଡ଼ିକିରି ଯିବାର ନାଇଁ କି? ତାଙ୍କର କଥା ଆଉ କୁହନ ଭାଇନା।
ଓ, କାର କଥା କିଛି ନାହିଁ, ରୁହ।
ଶୁଣ, ସନ୍ଧ୍ୟା ବେଳକୁ ମତେ ଟିକେ ପକେଇକିରି ଭାରି ଯାଉଛି।
ଏଠି ଶୁଣ।
ଭାଇନା।
ଆମକୁ ଆମର ଚିନ୍ତା କରିବାନି, ଛାଡ଼।
ହଁ, ନାଇଁ, ସତ କଥା।
ନାଇଁ କି? ଆମେ କାହିଁକି ଲୋକର ଚିନ୍ତା କରିବା?
ହଇ ନାଇଁ କି?
ହଁ। ଆଉ କଣ କୁହ ଖବର?
ଖବର ବୋଲେ କାଲି ଯାଇଥିଲି ଭାଇନା ସେ ସିମେଣ୍ଟ ଆଣିବା ପାଇଁ। ସିମେଣ୍ଟ ଗୋଡାଉନ ସାଇଡରେ ଏକା ଗୋଟେ ଘର ଅଛି ସେଠି। କି ନା କହିବେ ହେଲେ ତାର ନା ସଦା କି ଚୈତନ ହେଲେ। ତାଙ୍କର ଘର ଭିତରୁ ଏମିତି ମାଡ଼ଗୋଳ ଶବ୍ଦ କି ଭାଇନା, ମୁଇଁ ସେଠି ଟିକେ ରହିଗଲି।
କାହିଁକି ଆମର କାର ଭିତରେ ଆମକୁ ପଶିବା?
ହଇ ନାଇଁ କି? ହଁ, ନାଇଁ, ଠିକ କଥା।
ଶୁଣିବାର ନାହିଁ। କିଏ ମାଡ଼ଗୋଳ ଲାଗୁ, କିଏ କୋଉଟା କରୁ।
ହଇ ନାଇଁ କି?
ଆମ କି
କିଏ ଲୋଡ଼ା, ଛାଡ଼ ଛାଡ଼, ସେ କଥା ମାନେ ଛାଡ଼ିଦବା।
ଆମେ କାର କଥା ହବା ନାହିଁ। ନୂଆ ବର୍ଷ, ନୂଆ ବର୍ଷରୁ ଗୋଟେ ପ୍ରମିସ କରିଦବା।
ହଇ ନାଇଁ କି?
ହଁ, ଯେ ଆମେ ଆମର କଥା ଛାଡ଼ିକି ଲୋକର କଥା ଭିତରେ ଆମେ ପଶିବା ନାହିଁ।
ପଶିବା ଏକା ନାଇଁ।
କିଏ ମାଡ଼ଗୋଳ ଲାଗୁ, କିଏ କାର ଭିତରେ ଆମକୁ କି ପାଇଁ କିଛି କାର କିଛି କାର ବାଚକୁଟି ହବାର ନାହିଁ।
କି ଲୋଡ଼ା, ଆମକୁ କିଛି ମିଳିବ ତାଇରୁ? କିଛି ମିଳିବାର ନାହିଁ। ହଁ, ସତ କଥା ଏକା।
ପ୍ରମିସ କରିଦବା ନା।
ଏବେ କା ପ୍ରମିସ କରିଦବା।
ପ୍ରମିସ।
ହଉ ଭାଇନା, ଆଜି ନୂଆ ବର୍ଷରୁ କାର କଥା ହବା ନାଇଁ ଭାଇନା।
ହେଲା।
ଆମର ସୁଖ ଦୁଃଖ ଏକା ଆମେ ହବା।
ଆୟ କୋ ମହାନ୍ତି ନାଇଁ, କୋ ପଟ୍ଟନାୟକ ନାଇଁ, କୋ କର ନାଇଁ, ଆର କୋ ଚେଟିଆ ନାଇଁ, ଆର ଝିଅ ନାଇଁ, କିଏ କି।
କୋ ଚେଟିଆ ନାଇଁ। ଠିକ ଅଛି ଭାଇନା, ଠିକ ଅଛି, ହେଲା ହେଲା, ଆଜିଠୁ ଛାଡ଼ିଦେଲୁ, କାର କଥା ନାଇଁ।
ଆଉ ଆମର କଥା।
ଆମର କଥା ଆମେ ହବା, ଆମର ଦୁଃଖ ସୁଖ ହବା, ବାସ୍ ବାସ୍, ସେତିକି ଏକା, ଛାଡ଼।
ହେଲେ ମୁଁ ଯାଉଛି ଆଉ କି ପାଇଁ।
ପଳେଇବ କି? ମୁଇଁ ଟିକେ ରହିବି ଭାଇନା, ଘର କାମ ଟିକେ ନ ରହିଲେ ମିସ୍ତ୍ରୀ ମାନେ ଏମିତି ଠକୁଛନ୍ତି ଭାଇନା, ଆଉ କୁହନ। ହଉ ଯା ହେଲେ ମିଶିବା। ଠିକ ଅଛି, ରହିଲି ଭାଇନା, ନମସ୍କାର।
ନମସ୍କାର। ଦିଲୀପ, କୁଆଡ଼େ ବାହାରିଲ?
ବୁଲିବାକୁ ଆସିଥିଲୁ ଭାଇନା।
ହେଁ?
ମିଶିବାକୁ ଆସିଥିଲୁ।
ଓହୋ, ଆଉ କ'ଣ ଖବର?
ଚାଲିଛି ଭାଇନା। ସେ ଆମର ଆଜ୍ଞାଙ୍କର ଘର, ମୋତେ ଭୁଲିଗଲି ଏଇଟା।
ହଁ।
ତାଙ୍କର କ'ଣ ହେଲା? ତାଙ୍କର ଘରେ କ'ଣ ଚାଲିଛି, ବେଶ ଚାଲିଛି।
କାର ଘରେ?
ଏଇଠି ଆମର ସେ ଯୋଉ ତା ନାଁ କ'ଣ କି ସେଟା?
ଏଠି ଶୁଣ।
ହଁ।
କାର ଘରର କଥା ଆମକୁ ହବା ନାହିଁ। ଏବେ ମୁଇଁ ଦାମ ସହିତ ପ୍ରମିସ କରି ଆଇଲି। ତମକୁ କ'ଣ ପାଇଁ କାର ଘରେ କି ଚାଲା, କିଏ ମାଡ଼ ଗୋଳ ଲାଗିଲା, କିଏ କ'ଣ ଖାଇଲା, କିଏ କ'ଣ କଲା, କିଏ କ'ଣ ପିନ୍ଧିଲା, ଆମକୁ କ'ଣ ପାଇଁ କହିଲ? ଆମେ କାହାର ବାସକୁଟି ହେବାର ନାହିଁ, ବୁଝିଲ କି ନାହିଁ?
ହଁ, ଠିକ ଅଛି।
ମୁଇଁ ଦାମ ସାଙ୍ଗେ ଏବେ ପ୍ରମିସ କରି ଆସିଲି। ଗୋଟେ କାମ କର ତ, ତମେ ପ୍ରମିସ କର, ଆଜିଠୁ ଆମେ କାହାର ବାସକୁଟି ହେବା ନାହିଁ, କାର ଘରର କଥା ହେବା ନାହିଁ।
ଠିକ ଅଛି।
ନୂଆ ବର୍ଷଠୁ ଆମର ଏଇଟା ପ୍ରତିଜ୍ଞା ରହିଲା।
ଠିକ ଅଛି। ଠିକ ଅଛି।
ହେଲା।
ହଁ।
ଚାଲ।
ଭାଇନା।
ମୁଁ ତମ ଘରେ ରହିବିନି କେବେ ହେଲେ। ମୋ କଥା ଶୁଣିବ ନାହିଁ କେବେ, କୁଆଡ଼େ ଟିକେ ନବ ନାହିଁ, କୋଉ କଥା କହିଲେ ଶୁଣିବନି। ମା ଘରକୁ ପଳେଇବି ମୁଁ। ଯାଉଛି ବେଡ଼ିଂ ପତ୍ର ବାନ୍ଧିକି ପଳେଇବି ମୁଁ। ଯାଉଛି ବେଡ଼ିଂ ପତ୍ର ବାନ୍ଧିକି। ମୋ ଛାଡ଼ିଦିଅ ତମେ, ଛାଡ଼ିଦେବି ମୁଁ ତମକୁ। ମୋ ଛାଡ଼ିଦିଅ ତମେ। ସେଠି ଦେଖ ଦେଖ, ସେ କିଏ ଯେ, ସେ କିଏ, ସେ କୋଉ ଶଳାଟା ଦେଖ, କାନ୍ଥ ପାଖରେ ଡେଇଁକି ଦେଖୁଛି ଆମ ମାଡ଼ଗୋଳ।
ମୋ ସାଙ୍ଗରେ ପ୍ରମିସ କଲ ପରା ଭାଇନା, ଆଉ ଏଇଟା ମାନେ କିଏ ସେଟା କୁଇସଟା କାନ୍ଥ ଉପରେ ଚଢ଼ିକି ଉଣ୍ଡୁଥିଲ କାହାକୁ?
ମାଡ଼ଗୋଳ ଲାଗୁଛନ୍ତି ଦାମ, ତାକୁ ଟିକେ ଦେଖିବୁ ବୋଲୁଥିଲୁ।
ଭଲ ଏକା।
କି ବିଚିତ୍ର ମାଡ଼ଗୋଳ।
କାର ବାସକୁଟି ଆମକୁ ଲୋଡ଼ା ନାହିଁ ବୋଲି ପ୍ରମିସ କଲେ ପରା ଭାଇନା, ଆହୁରି ତମେ ବାସକୁଟି ଶୁଣିବାକୁ ଯାଉଛ। ତମେ ମାଡ଼ ଖାଇବନି ଆଉ କିଏ ଖାଇବ?